ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ହଳଦୀ କ୍ଷୀର ପିଇବାର ଉପକାରିତା ବିଷୟରେ। ସାଧାରଣତଃ ଆମେ ହଳଦୀ ଓ କ୍ଷୀରକୁ ବିଭିନ୍ନ ରୂପରେ ବ୍ୟବହାର କରିଥାଉ। କେବେ ଖାଇବାରେ ଏବଂ କେବେ ତ୍ୱଚା ପାଇଁ ଏହା ବ୍ୟବହାର କରିଥାଉ। କିନ୍ତୁ ଏହାକୁ ପିଇବା ଦ୍ୱାରା ଆମର ଶରୀରରେ ବହୁତ ଉପକାର ହୋଇଥାଏ, ଯାହାକି ଆଜି ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣଙ୍କୁ ଯଦି ରାତିରେ ନିଦ ହେଉନଥାଏ ବା ଅନିଦ୍ରା ସମସ୍ୟା ରହିଥାଏ, ତାହେଲେ ଆପଣ ଏଇ ହଳଦୀ କ୍ଷୀରକୁ ପିଇକି ନିହାତି ଭାବେ ଶୁଅନ୍ତୁ। ଦେଖିବେ, ଆପଣଙ୍କର ନିଦ ବହୁତ ଭଲ ହେବ, କାରଣ କ୍ଷୀରରେ ଥିବା ଆମିନୋ ଏସିଡ଼୍ ଆମକୁ ଭଲ ନିଦ ଦେଇଥାଏ। ସେହିପରି ଆପଣଙ୍କର ଯଦି ବହୁତ ବ୍ରଣ ସମସ୍ୟା ରହିଥାଏ, ତାହେଲେ ଆପଣ ଏହି ହଳଦୀ କ୍ଷୀରକୁ ପିଇବା ଦ୍ୱାରା ଅଳ୍ପ କିଛି ଦିନ ମଧ୍ୟରେ ଦେଖିବେ, ଆପଣଙ୍କର ଏହି ବ୍ରଣ ନଷ୍ଟ ହୋଇଯାଇଥାଏ ଏବଂ ଶୁଖି ଯାଇଥାଏ, କାରଣ ହଳଦୀରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଏହାକୁ ବହୁତ ଜଲ୍ଦି ଠିକ୍ କରିଦେଇଥାଏ। ସେହିପରି ଋତୁସ୍ରାବ ସମୟରେ ଆମର ପେଟରେ ବହୁତ ଯନ୍ତ୍ରଣା ହୋଇଥାଏ। ତାହାରୁ ମୁକ୍ତି ପାଇବା ପାଇଁ ଆପଣ ଯଦି ଏହି ହଳଦୀବାଲା କ୍ଷୀରକୁ ପିଉଥାନ୍ତି, ତାହେଲେ ଆପଣଙ୍କର ପେଟରେ ଯନ୍ତ୍ରଣା ହୋଇନଥାଏ। ସେହିପରି ହଳଦୀବାଲା କ୍ଷୀର ପିଇବା ଦ୍ୱାରା ଆମକୁ ବିଭିନ୍ନ କ୍ୟାନ୍ସର ଜାତୀୟ ରୋଗରୁ ଆମେ ମୁକ୍ତି ପାଇଥାଉ। ସେହିପରି ଦେହରେ ଥିବା ବିଷାକ୍ତ ତତ୍ତ୍ୱକୁ ବାହାର କରିବା ପାଇଁ ଆମେ ଯଦି ହଳଦୀବାଲା କ୍ଷୀର ପିଇବା, ତାହେଲେ ଆମର ରକ୍ତ ସଫା ହୋଇଥାଏ ଏବଂ ଶରୀରରୁ ସମସ୍ତ ବିଷାକ୍ତ ତତ୍ତ୍ୱ ବାହାରି ଯାଇଥାଏ। ସେହିପରି ମଧୁମେହ ରୋଗୀମାନେ ଯଦି ଏହି ହଳଦୀ କ୍ଷୀରକୁ ପିଉଥାନ୍ତି, ତାଙ୍କର ବ୍ଲଡ଼ ବହୁତ ସଫା ରହିଥାଏ ଏବଂ ସୁଗାର ଲେବୁଲ୍ ମେଣ୍ଟେନ୍ ରହିଥାଏ। ସେହିପରି ହାଡ଼କୁ ମଜବୁତ କରିବା ପାଇଁ କିମ୍ବା ଯଦି ଆପଣଙ୍କର ହାଡ଼, ଅଣ୍ଟା, ଆଣ୍ଠୁ ବିନ୍ଧାର ସମସ୍ୟା ରହୁଥାଏ, ତାହେଲେ ଆପଣ ଏହି ହଳଦୀବାଲା କ୍ଷୀରର ଅଭ୍ୟାସ ନିହାତି ଭାବେ ପକାନ୍ତୁ। ଦେଖିବେ, ବହୁତ କମ୍ ଦିନ ମଧ୍ୟରେ ଆପଣଙ୍କର ଏହିସବୁ ଯନ୍ତ୍ରଣା କମିବାକୁ ଲାଗିଥାଏ। ସେହିପରି ହଳଦୀବାଲା କ୍ଷୀର ପିଇବା ଦ୍ୱାରା ଆମ ତ୍ୱଚାରେ ଭାଙ୍ଗ ପଡ଼ିନଥାଏ। ଏଥିରେ ଥିବା ନ୍ୟାଚୁରାଲ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଆମର ତ୍ୱଚାରେ ଭାଙ୍ଗ ହେବାକୁ ଦେଇନଥାଏ। ସେହିପରି ଆପଣଙ୍କର ଯଦି ସର୍ଦ୍ଦି, କାଶ, ଜ୍ୱର, ଇନଫେକ୍ସନରୁ ବହୁତ ହେଉଥାଏ, ତାହେଲେ ଆପଣ ଏହି ହଳଦୀବାଲା କ୍ଷୀରର ଅଭ୍ୟାସ ନିହାତି ଭାବେ ପକାନ୍ତୁ। ଦେଖିବେ, ଆପଣଙ୍କର ଏହିସବୁ ସମସ୍ୟାରୁ ଆପଣମାନେ ବହୁତ ଜଲ୍ଦି ମୁକ୍ତି ପାଇବେ। ସେହିପରି ଲିଭର ଜାତୀୟ ରୋଗରୁ ମଧ୍ୟ ଏ ହଳଦୀବାଲା କ୍ଷୀର ବହୁତ ପରିମାଣରେ ସହାୟକ ହୋଇଥାଏ। ସେହିପରି ଆମର ହଜମ ପ୍ରକ୍ରିୟାକୁ ମଧ୍ୟ ହଳଦୀବାଲା କ୍ଷୀର ବହୁତ ପରିମାଣରେ ଠିକ୍ ରଖିଥାଏ, ଯାହାଦ୍ୱାରା କି ଆମର ହଜମ ପ୍ରକ୍ରିୟା ସୁଦୃଢ଼ ହୋଇଥାଏ ଏବଂ ଆମ ଶରୀରର ସବୁ ଫଙ୍କସନ୍ ଠିକ୍ ରହିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ହଳଦୀବାଲା କ୍ଷୀର ପିଇବାର ଉପକାରିତା ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।